ନବରଙ୍ଗପୁର 12 ବାଟାଲିୟନ ସିଆରପିଏଫ୍ ପକ୍ଷରୁ 26 ନଭେମ୍ବରକୁ ସମ୍ବିଧାନ ଦିବସ ରୂପେ ପାଳିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଭାରତୀୟ ସମ୍ବିଧାନ ବିଷୟରେ ଯବାନମାନଙ୍କ ମଧ୍ୟରେ ସଚେତନତା ଓ ସମ୍ମାନ ସୃଷ୍ଟି କରାଯାଇଥିଲା। ଦ୍ୱିତୀୟ ଅଧିକାରୀ ରୂପେ ରାଜେଶ ସୋଲଙ୍କିଙ୍କ ନିୟନ୍ତ୍ରଣରେ ଏବଂ ଡେପୁଟି କମାଣ୍ଡାଣ୍ଟ ଶ୍ରୀ ଫିରୋଜ ଅଲିଙ୍କ ଉପସ୍ଥିତିରେ ସଫଳତାର ସହିତ ଏହି କାର୍ଯ୍ୟକ୍ରମକୁ ଆୟୋଜିତ କରାଯାଇଥିଲା। ଉଭୟ ଅଧିକାରୀ ସମ୍ବିଧାନର ଗୁରୁତ୍ୱ, ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ ଏବଂ ଲୋକତାନ୍ତ୍ରିକ ମୂଲ୍ୟ ବିଷୟରେ ଆଲୋକପାତ କରିଥିଲେ। ଏହି ଅବସରରେ ସମସ୍ତ ଅଫିସର ଓ ଯବାନମାନେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ଆରମ୍ଭ ସମ୍ବିଧାନର ପ୍ରସ୍ତାବନା ପାଠରୁ କରାଯାଇଥିଲା। ପରେ ଯବାନମାନଙ୍କୁ ସଚେତନ କରିବା ପାଇଁ ସମ୍ବିଧାନୀୟ ଅଧିକାର, କର୍ତ୍ତବ୍ୟ ଓ ଦେଶର ଲୋକତାନ୍ତ୍ରିକ ଆଦର୍ଶ ବିଷୟରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଭାରତୀୟ ସମ୍ବିଧାନ ଆମକୁ ନ୍ୟାୟ, ସ୍ୱାଧୀନତା, ସମତା ଏବଂ ଭାଇଚାରାର ମାର୍ଗ ଦେଖାଏ। ସେମାନେ ଯବାନମାନଙ୍କୁ ଆହ୍ୱାନ କରିଥିଲେ ଯେ ଦେଶ ସେବା କରୁଥିବା ସୈନିକ ଭାବେ ଆଇନର ମର୍ଯ୍ୟାଦା ରକ୍ଷା କରିବା ସବୁଠୁ ପ୍ରଥମ ଦାୟିତ୍ୱ। କାର୍ଯ୍ୟକ୍ରମ ସମୟରେ ପ୍ରସ୍ତାବନାର ସାମୂହିକ ପାଠ, ସଚେତନତାର ଆଲୋଚନା ଏବଂ ସମ୍ବିଧାନର ମୂଲ୍ୟବୋଧ ବିଷୟରେ ବାର୍ତ୍ତା ପ୍ରସାର କରାଯାଇଥିଲା। ଅବସାନରେ ଯବାନମାନେ ସମ୍ବିଧାନର ମୂଲ୍ୟବୋଧକୁ ଜୀବନରେ ବ୍ୟବହାର କରିବାକୁ ସଂକଳ୍ପ ବ୍ୟକ୍ତ କରିଥିଲେ।
जैसा कि आप सभी जानते हैं, 26 नवंबर 1949 को भारत के संविधान को अंगीकृत और आत्मसमर्पित किया गया था। इसीलिए इस दिन को भारतीय संविधान दिवस के रूप में मनाया जाता है। आज के दिन दिल्ली में विभिन्न प्रकार के प्रोग्राम हैं और जहाँ जहाँ भी सरकारी संस्थान और प्राइवेट संस्थान हैं, वहाँ पर भी संविधान दिवस मनाया जा रहा है। इस बार के संविधान दिवस में खास रूप से जो संविधान की प्रस्तावना, उद्देशिका, प्रियम्बल है, उसको सभी लोगों को पढ़कर सुनाया गया है, जिससे कि भारतीय संविधान के जो मूल्य हैं उनका प्रचार प्रसार जन जन तक किया जा सके। इसी उपलक्ष्य में 12 बटालियन सीआरपीएफ नवरंगपुर में भी ये कार्यक्रम किया गया। धन्यवाद।
ନବରଙ୍ଗପୁରରୁ କରେସି ଉପାସୀଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।